ଘର ଅଳତଳଙ୍ଗ ମଲ୍ଲିକ ମନେ ଥାନା ଏଫଆଇଆର ଦେଇଛି, ପୁଅ ଦେଇଛି, ବଡ଼ ପୁଅ ଦୁର୍ଗାଚରଣ ମଲ୍ଲିକ। ଅସୁବିଧା କ'ଣ? ସକାଳୁ ପୁଅ ରାତି 4ଟାରେ ଉଠିକିରି ସେ ବିଟା ଦାସର ଗଲା ସେଣ୍ଟ୍ରିଂ ପଟା ପାଇଁକି ନଖରା। ନଖରା ଆଣିକିରି ତା ଘର ଠେଇଁ ପହଞ୍ଚିଲା ବେଳକୁ ସେତେବେଳକୁ ହେଲାଣି ସମୟ 4ଟା ଖଣ୍ଡ ହେବ। ଆମେ ସବୁ ଘରେ ଅଛୁ ଯେ ଆମେ ଚିନ୍ତା କରୁ ପୁଅ କୁଆଡ଼େ ଗଲା, କ'ଣ ଭଡ଼ା ନାହିଁ, ଖାଇ ନାହିଁ, ପିଇ ନାହିଁ। ସେଇଠୁ ସେ ତାର ଗଲା, ଫେରିଲା 4ଟା ବେଳେ। 4ଟା ବେଳେ ସେଠି ତାରି ଘର ପାଖରେ ଅନଲୋଡ଼ କରୁଥିଲା। ଗାଡ଼ି ବ୍ୟାକ୍ କରିବା ଭିତରେ ତାର ଗୋଟେ ଗୋବର ବାଲ୍ଟି ଥିଲା, ସେ ଗୋବର ବାଲ୍ଟି ଉପରେ ଚଢ଼ିଗଲା, ପ୍ଲାଷ୍ଟିକ୍ ବାଲ୍ଟିଟେ। ଇଏ ସେଇଠୁ ଉଠିଲା ତ କହିଲା, "ଏରେ, ମୋ ବାଲ୍ଟି ଦେହରେ କାହିଁକି ତୁ ଗାଡ଼ିଟା ଚଢ଼େଇଲୁ?" ନା, ଚଢ଼ି ଯାଇଛି। ତାହେଲେ ତୁମେ ଗୋଟେ କାମ କର, ମୋ ଭଡ଼ା ପଇସାରୁ କାଟିକି ରଖିଦିଅ, ନହେଲେ କୁହ ଗୋଟେ ବାଲ୍ଟି ଆଣି ମୁଁ ତୁମକୁ ଦେଇଦେବି। ଏତିକି କହିବା ଭିତରେ ହଁ ତା ଖରାପ ଭାଷା, ଅଶ୍ଳୀଳ ଭାଷାରେ ଶୋଧିକିରି ତାକୁ ସେଇଠୁ ଆଇଲା ତ ବାଡ଼େଇଲା। ହଁ, ଭାରି ପଇସା ଦେଲା ବାଲା କଣ୍ଟା ଟଙ୍କା ଆମ ସମୟ କହିକି ତାକୁ ବାଡ଼େଇଲା। ବାଡ଼େଇବା ଭିତରେ ସେ ଗୋଡ଼ ସେ ସେଇଠି ପଡ଼ିକିରି ଅଛି, କିନ୍ତୁ ଘରକୁ ଫୋନ୍ କଲା ଯେ ମୋ ସାନ ପୁଅ ପାଖକୁ ଫୋନ୍ କଲା। ସାନ ପୁଅ ସେଇଠୁ କହିଲା, "ବାପା, ଭାଇକି କ'ଣ ସେ ବିଟା ଦାସ ବାଡ଼େଇଛି, ଆଉ ଆସିଲ ଯିଆ।" ମୁଁ ଗଲାବେଳକୁ ପୁଅ ପଡ଼ିଛି, ତାକୁ ଗାଁର ଲୋକମାନେ ପଚରା ଉଚରା କରୁଛନ୍ତି, ସେ କାନ୍ଦୁଛି ବସିକିରି। ତେଣୁ ପୁଅ ତାକୁ ଦେଖିକିରି ଆମେ ଉଠେଇକି ତାକୁ ସେଇଠୁ ନେଇକି ଆଇଲୁ ମେଡ଼ିକାଲ। ମେଡ଼ିକାଲ ନେଇକିରି ଗଲୁ, ମେଡ଼ିକାଲ ଗଲୁ, ଆସିକି ଏଫଆଇଆର ଯେତେବେଳେ ଦେଲୁ, ତ୍ରିନାଥ ମହାନ୍ତି ଆମ ଗାଁର ସରପଞ୍ଚ, ସିଏ ଫୋନ୍ କଲେ ଯେ ବିଟିକି ଯେ ତାଙ୍କ କେସ୍ଟାକୁ ରଖ, କିଛି ଇଏ କର ନା, ଆଉ ଆମେ ଏଟାକୁ ବୁଝିବୁ। ସେଇଠୁ ଆମ ପାଖକୁ ଫୋନ୍ କଲେ, କହିଲେ ତମେ ଆଉ କେସ୍ ଫେସ୍ କିଛି ଇଏ କର ନା, ଆଉ ଆମେ ଗାଁରେ ଏଇଟା ବୁଝିବା। ହଉ, ତାକୁ ଏମିତି ଏମିତି କରିକିରି ଆମକୁ ସମୟ ନେଇଗଲେ 5-6 ଦିନ ପର୍ଯ୍ୟନ୍ତ। 6 ଦିନ ଯେଉଁଦିନ ତା ଭିତରେ ବି ଦୁଇଥର ଆମକୁ ଫେରେଇଛନ୍ତି ଯେ ତମେ କେସ୍କୁ ଯାଅ ନା, ଆମେ ବି ଫେରିଛୁ। ଫେର ଯେଉଁଦିନ 6 ଦିନ, ସେଇଦିନ ଆମକୁ ବି ଫେରେଇଛନ୍ତି ଯେ ଏ କଥାଟାକୁ ପକେଇବା। ସେ କଥାଟାକୁ ପକେଇଲେ, କିନ୍ତୁ ଆମକୁ ଟଙ୍କାର ଲୋଭ ଦେଖେଇକିରି 3000, 5000 ନିଅ, 2000 ନିଅ, ଏମିତି କରିକିରି ଆଉ ଗୋଡ଼ ଖର୍ଚ୍ଚ ଯାହା ହେବ ଆମେ କରିଦେବୁ, ଏଇ କରିକିରି ସରପଞ୍ଚ କିଛି ପଦେ କହିଲେ ନାହିଁ କି ତାକୁ କହିବାକୁ ଦେଲେ ନାହିଁ। ଏଇଭଳି କହିକିରି ଆମ ସାଙ୍ଗରେ ଦୁନିଆ ପ୍ରକାର କଥା ସେଠି ଆଲୋଚନା କଲେ, କିନ୍ତୁ ଆମକୁ କଥା ନ୍ୟାୟ ଦେଲେ ନାହିଁ। ଆମେ ଫେରିକିରି ଆସିଲୁ, ଗଲୁ ନିଆଳି ଥାନା ଏଫଆଇଆର ଦେବାକୁ। ଏଫଆଇଆର ଦେଲୁ। ସିଏ ଫେରେ ଏଫଆଇଆର ଦେବା ପରେ ଇଏ ଫୋନ୍ କରିକି ସରପଞ୍ଚ ଜଣେଇଲେ ଯେ ଇଏ ମୁଁ ପାଞ୍ଚ ପାଞ୍ଚ ଥର ହିସାବ କରି ଆଉ ଇଏ ମାନେ ଏ ଦଳ ନ ମାନିକିରି ଆମକୁ ଆସିଛନ୍ତି, ଇଏ ଯାଇଛନ୍ତି କେସ୍ ଦେବାକୁ। ୱାଇସିଂ କହିଲେ, ୱାଇସି ଆମକୁ ନିଜେ କହିଲେ। ଆମେ ସେଇଠୁ ସେଠି ଜଣେଇଲୁ। ସେଇଠୁ ସେଠି SDF, ତାପରେ ଆମର ୱାଇସି, ଆମର ବିଟି ଅଫିସର, ଆଉ କଟକରୁ ଆସିଥିଲେ ସର୍କଲ ଇନ୍ସପେକ୍ଟର ନା କ'ଣ, ଏସବୁ ଆସିକି ସେଦିନ ପହଞ୍ଚିଲେ। ଆମ କପି ଆମଠୁ ଯାହା ଲେଖିକି ନେବା କଥା ନେଲେ। କିନ୍ତୁ ସେଇଦିନ ଆମକୁ କହିଲେ 4ଟା ବେଳେ ଯେ ଅପେକ୍ଷା କର, ତୁମ କେସ୍ ଯିଏ ନେବ ସେ ଆସୁଛନ୍ତି। ଆମେ ଅପେକ୍ଷା କରି ଭୋକ ଉପାସରେ ସେଠି ପଡ଼ିକି ରହିଲୁ 8-10 ଜଣ। ତାପରେ ଆସିଲା, ଆମର ଷ୍ଟେଟମେଣ୍ଟ ନେଇକିରି ସେଇଠୁ କେସ୍ କଲେ, କିନ୍ତୁ ଆମ ଏଫଆଇଆର କପି ବି ଦେଲେ। କିନ୍ତୁ କ'ଣ ତା ଭିତରେ କଲେ, କିନ୍ତୁ ଆଉ କୌଣସି ଶୁଣିବାର ନାହିଁ। ସବୁ ଏମଏଲଏଙ୍କୁ କହିଲୁ, ଏମଏଲଏ ବି ସେ କହିଲେ, ସିଏ ତ କହୁଥିଲେ କମ୍ପ୍ରମାଇଜ୍ କରିବା, କମ୍ପ୍ରମାଇଜ୍ ଯଦି ନ କଲେ ତେବେ କେସ୍ କରିବ ଆଉ କ'ଣ? କମ୍ପ୍ରମାଇଜ୍ ବି ମଧ୍ୟ କଲେ ନାହିଁ। ଆଉ ଏଇଭଳି କରି ଏମଏଲଏ ହେଉଛନ୍ତି ଆମର ମୋ ନିଜ ଦାଦା, କିନ୍ତୁ ସିଏ ଚାହିଁଛନ୍ତି କମ୍ପ୍ରମାଇଜ୍ କରିବାକୁ, ଏମାନେ ବି କଲେ ନାହିଁ। ଗାଁରେ କହିଲା, ମୁଁ ମୁଣ୍ଡ ପୁରଉନି, ମୁଁ 8000 ଟଙ୍କା ଫାଇନାଲ୍ କରିଛି। 8000 ଟଙ୍କା ଯଦି ସେମାନେ ଗ୍ରହଣ ନ କରିବେ, କେଉଁ ମୁଣ୍ଡି ଅଛି 20,000 ଟଙ୍କା ଦେଇକି ତାଙ୍କୁ ଫାଇନାଲ୍ କରିବ, ତାଙ୍କରି ଭିତରେ ଫାଇନାଲ୍ କରିବ। ଆଉ ମୁଁ ମୁଣ୍ଡ ପୁରଉନାହିଁ, ମୁଣ୍ଡ ପୁରଇଲେ ମୁଁ ତାଙ୍କୁ ଗାଁକୁ ଛାଡ଼ିଦେବି ନାହିଁ, ଶଳାଙ୍କୁ କଣ୍ଡରାଙ୍କୁ। ହଁ, ଏଇଭଳି କରି ଆମେ ସେଦିନ ଫେରିଲା ବେଳକୁ ରାତି 9ଟାରେ। ତାପରେ ଆମର ଘରେ ଆସି ଶୁଣିଲା ବେଳକୁ ସେମାନେ ସେ ବିଟା ଦାସ, ବିମଳ ଦାସ ଆଉ ଦୁଇ ତିନି ଜଣ ଆସିକିରି ଏଠି ଗାଳି ଗୁଲଜ, ମଦ ପିଇକି ଅଭାଷା ଭାଷା କହି ମର୍ଡ଼ର କରିଦେବୁ ଆଜ୍ଞା, ଆମ ନାଁରେ କେସ୍ ଦିଆ। ଏଇଭଳି କରିବା ଭିତରେ ସେମାନେ ସେଇଠୁ ତାଙ୍କର ସୋଦାସୋଦି କରିଛନ୍ତି। ଏମାନେ ଉଠିକିରି ମୋ ସ୍ତ୍ରୀ ସେଇଠୁ ପଚାରିଲା, "ଆରେ, ଏମିତି କ'ଣ କଥାବାର୍ତ୍ତା କରୁଛ?" ମୋ ନାଁ ଧରିକି ସେମାନେ ଡାକିକି ଶୋଧିଛନ୍ତି, ପୁଅକୁ ମର୍ଡ଼ର କରିଦେବୁ, ତ ଦୋକାନ ଜାଳିକି ପୋଡ଼ିଦେବୁ, ବମ୍ ମାରିକିରି ଅମକ କରିବୁ, ଏଇଭଳି ଭାଷା କହିଲେ। ଶୁଣିଲୁ ଆଙ୍କଠୁ।
ଥାନାକୁ ବାହାରିଲୁ ଯେତେବେଳେ ୱାଇସିଙ୍କୁ ଫୋନ୍ କଲୁ, ୱାଇସ୍ କଲେ ରାତିର ଏଭଳି ପରିସ୍ଥିତି, ତୁମେ ଆସନା, ସକାଳେ ଆସିକି ମୋତେ ଦେଖା କରିବ। ମୁଁ ଚାହୁଁଛି ଆଜ୍ଞା ନ୍ୟାୟ ମୋର ଦରକାର। ମୋ ପୁଅ ଆଜିକି 15 ଦିନ ହେଲା ଘରେ ପଡ଼ିଲା, ତାର କୌଣସି ଫଳାଫଳ କେହି ଦେଲେ ନାହିଁ ନା କେହି ବୁଝିଲେ ନାହିଁ। ଆମେ ଏକା ବର୍ତ୍ତମାନ ଭୋକ ଉପାସରେ ପଡ଼ିଛୁ, ଗରିବ ଲୋକ, ଆମେ କେଉଁଠୁ କ'ଣ ଆଣିକି କେମିତି ଚଳିବୁ, ତାରି ଉପରେ ଆମେ ନିର୍ଭର କରୁଛୁ। ଆମ ଜାତିର ଇଏକୁ ନେଇକି ସେମାନେ ଖେଳ ଖେଳିକି ଏଭଳି କରୁଛନ୍ତି।
ଧନ୍ୟବାଦ।
ମଲ୍ଲିକ ନେଇକି ଯାଇଥିଲି ଗୋଟେ ଭଡ଼ାରେ, ବିକ୍ରମ ଦାସ ତା ଭଡ଼ାରେ ଯାଇଥିଲି। ଆଇଲା ବେଳକୁ ତା ବାଲ୍ଟି ଉପରେ ଘର ପାଖରେ ଚଢ଼ି ଯଦି ଚଢ଼ିଗଲା, ମୁଁ କହିଲି ଚଢ଼ିଗଲା ଯଦି ଭୁଲ ହେଇଛି, ବାଲ୍ଟି କହିଲେ ନୂଆ ବାଲ୍ଟି ଦେଇଦେବି। ଏଇ କଥା କହିବା ଭିତରେ ମୋତେ ଆସିକି ପାହାର ଉପରେ ପାହାର ଦେଲା, ମୋତେ ଗୋଡ଼କୁ ଦେଲା ପରେ ତାପରେ ସେ ପିଲା ନାଁ ହେଉଛି ବିକ୍ରମ ଦାସ। ମୋତେ ଆସି ପାହାର ଉପରେ ପାହାର ଦେଲା, ଗାଡ଼ିରୁ ଓସାଡ଼ି ଆଣିକି ମୋ ଗାଡ଼ି କାଚ ବି ଭାଙ୍ଗିଛି। ତାପରେ ମୋ ବାପା ଭାଇକି ମୁଁ ଫୋନ୍ କଲି, ତା ବାପା ଭାଇ ଆସିଲେ, ମେଡ଼ିକାଲ ମୋତେ ନେଇଗଲେ ଡାଇରେକ୍ଟ। ମେଡ଼ିକାଲ ନେବା ଭିତରେ ମେଡ଼ିକାଲ ଯାଇକି ମୁଁ ଏଫଆଇଆର୍ ଦେବାକୁ ଗଲି। ପୁଣି ମେଡ଼ିକାଲ ଦେଖେଇକି ଏଫଆଇଆର୍ ଦେଲା ପରେ ଏଫଆଇଆର୍ ସାର୍ କହିଲେ ଯେ ଆଉ ତୁମ ସରପଞ୍ଚକୁ ଡାକ, ତାପରେ ଫାଇନାଲ୍ କରିବେ ବୋଲି କହୁଛନ୍ତି, ଫାଇନାଲ୍ ଯଦି ନହେବ ତାହେଲେ ଏଫଆଇଆର୍ ଆମେ ପଠେଇବୁ। ତା ସରପଞ୍ଚ ଆଇଲେ, ସରପଞ୍ଚ ଫୋନ୍ କରିବାରୁ ଆମେ ଗଲୁ ନିଆଳି ଯାଉଥିଲୁ ଏଫଆଇଆର୍ ନେଇକି, ନିଆଳି ଅଧ ବାଟରୁ ଆମକୁ ଫେରେଇ ଆଣିଲେ ସରପଞ୍ଚ। ହଁ, ଫୋନ୍ କରିବାରୁ ଆମେ ଫେରି ଆଇଲୁ। ଆଉ ଫେରି ଆଇଲା ପରେ ତାପରେ ସରପଞ୍ଚ ଅଟକେଇଲେ ପଞ୍ଚାୟତ। ସରପଞ୍ଚ ଯେତେବେଳେ ଆମେ ଅଟକେଇଲେ, ସରପଞ୍ଚ ଗାଁରେ ପଞ୍ଚାୟତ ବସେଇଲେ। ପଞ୍ଚାୟତ ବସେଇଲା ପରେ ସେଠି ଆମକୁ ପଇସା ଦେହରେ ମୂଲେଇ ଦେଲେ। ପଇସା ଦେହରେ ମୂଲେଇ ଦେଲେ, 8,000 ନେ, 7,000 ନେ, ଏମିତି କହିଲେ। ମୋର ତ ଘରେ ଗୋଡ଼ରେ ଖର୍ଚ୍ଚ ହେଇଛି 10,000, ମୁଁ 7,000 ନେଇ କେମିତି ଚଳିବି? ବାଧ୍ୟ କରିବାରୁ ତାପରେ ନ୍ୟାୟ ସେଠି କିଛି ସରପଞ୍ଚ ଡାକିଲେ ଯେତେବେଳେ ଆମେ ନ୍ୟାୟରେ ବସିଲୁ। ବସିଲା ପରେ ସରପଞ୍ଚ କିଛି ପାଟିରୁ ପଦେ ବି ବାହାର କରିନାହାନ୍ତି, ସେତେବେଳେ ବାହାର କରିନାହାନ୍ତି। ତାପରେ ତାଙ୍କରି କହିଲେ, ତାପରେ ମୁଁ କହିଲି କ'ଣ ନ୍ୟାୟଟା କଲେ ସିନା ଆମେ ମାନିବୁ, ନହେଲେ ଉଚିତ ନ୍ୟାୟ କଲେ ଆମେ ମାନିବୁ, ନହେଲେ ମାନିବୁନି, ଏ କଥା କହିଲୁ। କହିବା ଭିତରେ ସେ କହିଲେ ଯେ 5,000 ନେ, ତୋର ଯାହା କ୍ଷତିପୂରଣ ହେଇଛି ସବୁ ଦେବ, ମାନେ ଗୋଡ଼ ଭାଙ୍ଗିଛି, ଗୋଡ଼ର ମେଡ଼ିକାଲ ଖର୍ଚ୍ଚ ଦେବ, ଇଏ ଦେବ, ସେଇ କଥା କହିକି ମୋତେ ଇଏ କଲେ। ମୁଁ କହିଲି ମୁଁ ସେଥିରେ ରାଜି ନାହିଁ, ମୋର 10,000 ଖର୍ଚ୍ଚ ହେଲେ ମୋତେ 8,000 ତୁମେ ଦେବ ମେଡ଼ିକାଲରେ। ଭାଷାରେ ଗାଳି କଲା, କହିଲା କଣ୍ଟରା ଫଣ୍ଟରା ଲଗେଇକି କହିଲା ମୋତେ, କହିଲା କ'ଣ ତୁ ଏମିତି ତାଡ଼ିବୁ, ଇଏ କରିବୁ, ଯାହା କ'ଣ କରିବା କଥା କରିବୁ, ମୁଁ କିଛି କରିବିନି, ଏଇ କଥା କହିଲା। ଭିତରେ ତାପରେ ଗାଁରେ ଆଉ ଯିଏ ସରପଞ୍ଚ ଆଇଲେ ତ୍ରିନାଥ ମହାନ୍ତି, ତାଙ୍କୁ ଆମେ ସେଇ କଥା କହିଲୁ। ସିଏ କହିଲେ ତୁମେ ଯାଇକି ଏଫଆଇଆର୍ ଦିଅ, ଏଫଆଇଆର୍ ଦିଅ, ନାଇଁ ଏଫଆଇଆର୍ ଦିଅ କହିଲେ, ଏଫଆଇଆର୍ ଦିଅନି, ଆମେ କ'ଣ ଗୋଟେ ଫାଇନାଲ୍ କରିବା ଏଠି। ତାପରେ ଆମେ ବସିଲୁ। ବସିଲା ପରେ ତାପରେ କହିଲେ 20,000 ଟଙ୍କା ନା 30,000 ଟଙ୍କା ଏମିତି କହିଲେ। ଯଦି କହିଲେ ତାପରେ ସେଇ କଥା ବାପାଙ୍କର ବଡ଼ ବାପାଙ୍କର ଯାଇଥିଲେ, ସେ ସେଇଠି କଥା ହେଲା, ନ୍ୟାୟ ଦରକାର। ଆଉ
କ'ଣ ସବୁ ଅସୁବିଧା ହେଇଥିଲା ରାତିରେ?
ଏଇ ପୁଅ କେସ୍ ନେଇକି ତ ମୋ ସ୍ୱାମୀ ଛୁଆ ପିଲା ସବୁ ନିଆଳି ଯାଇଥିଲେ। ନିଆଳି ଯାଇଥିଲେ 10 ତାରିଖ ଦିନ। 10 ତାରିଖ ଦିନ ରାତି 8ଟାରେ ସେମାନେ ଆସିଲେ, ବିଟା ଦାସ ଆଉ ତା ଭାଇ ବିମଳ ଦାସ। ପଥର ପକେଇକି ଇଏ କଲେ, କ'ଣ ସେ ଭାଷା କହି ଘୋଷାଡ଼ି ଆଡ଼େ ପକେଇ ଚଢ଼ିଯିବ, କାହିଁକି ଆମ ନାଁରେ ତ ଏଇ ତା ପୁଅ କେସ୍ ଦେଇଛନ୍ତି, ଏମିତି କହିକି ଦୁନିଆ ଅଭାଷାରେ ଶୋଧିଲେ, ପାଟିରେ ଧରି ହେବ ନାହିଁ। ଆମେ କ'ଣ କିଛି, ଆମର କ'ଣ ଇଜ୍ଜତ ନାହିଁ ନା କିଛି ନାହିଁ? ଆମକୁ ଏଇଭଳି ଭାଷା କହିକି ଆମକୁ ଏଠି ଟେକା ପତ୍ର, ଆମ ଘରେ କେହି ନାହାନ୍ତି, ମର୍ଦ ପିଲା କେହି ନାହାନ୍ତି, କିଏ କୁଆଡ଼େ ଯାଇଛନ୍ତି। ସେମାନଙ୍କ କତିକି ଫୋନ୍ କଲା ବେଳକୁ ସେମାନେ ଆସିଲା ବେଳକୁ ସବୁ ଦେଖିଲେ। ଫୋନ୍ କଲା ବେଳକୁ ନିଆଳି ଫୋନ୍ କଲୁ, ଥାନାବାଲା କହିଲେ ରାତିରେ ଆଉ କ'ଣ ଆସିପାରିବ? ଆମେ କହିଲୁ ଆମେ ଯାଇପାରୁନୁ, ରାତିରେ କେଉଁଠି ଜଗିଥିବେ କ'ଣ କରିଥିବେ, ଆଉ ରାତିରେ ଯାଇପାରିବୁ ନାହିଁ। ସେମାନେ କହିଲେ ନାହିଁ, ତୁମେ ସକାଳୁ ଆସିବ। ଆମେ ସକାଳୁ ଗଲୁ, ଏଫଆଇଆର୍ ଦେଇକି ଆସିଲୁ। ଏପର୍ଯ୍ୟନ୍ତ ଆସିକି 15 ଦିନ ହେଇଗଲା, ତାର କିଛି ଆମେ ପାଇଲୁ ନାହିଁ ଖବର କି ଗୋଟେ ନ୍ୟାୟ ମିଳୁନାହିଁ। ମୋ ପୁଅକୁ ଏଇଭଳିଆ ମାରାମାରି, ଆମମାନଙ୍କୁ ଏଇଭଳି ଅଶ୍ଳୀଳ ଭାଷାରେ ଶୋଧି ଗାଳି ମଦ ପିଇ ଏମିତି କରିଛନ୍ତି। ଆମେ କ'ଣ କରିବୁ? ଆମକୁ ନ୍ୟାୟ ଦରକାର। ଆମକୁ ଟଙ୍କା ଲୋଭରେ ଦେଖେଇ ଦେଉଛନ୍ତି ଟଙ୍କା। ଆମେ ଟଙ୍କା ପାଇଁ ମୋ ପୁଅକୁ ପାଇଥାନ୍ତି ମୁଁ ଯଦି ସେଠି ମାରି ଦେଇଥାନ୍ତେ, ମୋ ପୁଅକୁ ମୁଁ ପାଇଥାନ୍ତି। ଫେର କହିଲେ ହାଣିଦେବେ, ହାତରେ ଗୋଟେ ବଡ଼ ତରୁଆଲ, ତା ଭାଇ ଗୋଟେ ବଡ଼ କଟୁରୀ ଧରିକି ଆସିଥିଲେ। ଜାଣିଲ, ଏଇଭଳି ଭାଷା କହିକି ଆମେ କ'ଣ, ଆମେ ଗରିବ ହେଲୁ ବୋଲି କ'ଣ ଆମର ଇଜ୍ଜତ ନାହିଁ? ଏଇଭଳିଆ ଗାଁ ଭିତରେ ଏମିତି କରୁଛନ୍ତି।
ଧନ୍ୟବାଦ।